ନମସ୍କାର ସାଙ୍ଗମାନେ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଚାଲନ୍ତୁ, ଏବେ ଆମର ଲଞ୍ଚ କରିବା। କାଲି ଯେଉଁ ଭଉଣୀ କାଡ଼ି ଘିଅଟା ମାରିଦେଇଥିଲୁ, ସେଇଥିରେ ସୁପର ଟେଷ୍ଟି ଦହି କଡ଼ି ହେଇଯାଇଛି। ଆଉ କୌଣସି ଜିନିଷ ବି ଫୋପାଡ଼ିବା କଥା ନୁହଁ। ତା ଦେହରେ ଯେଉଁ ଦହି ବାହାରିଲା, ଦହି କଡ଼ି ହେଇଛି ବଢ଼ିଆ ଟେଷ୍ଟି। ଭୃଷଙ୍ଗ ପତ୍ର ଆଉ ରସୁଣ ପଡ଼ି ଛୁଙ୍କ ହେଇଛି। ତା ସହିତ ଶାଗ ଭଜା ଆଉ ଭଜା ଆଉ ମିକ୍ସଚର। ଆଉ ବୋଉ ବି ଖାଉଛନ୍ତି, ସାନଭି ଖାଇନି। ଆମେ ଖାଇସାରିଲେ ତାକୁ ଖୁଆଇବୁ। ସେ 2 ଘଣ୍ଟା ଖାଇବ ତ ସେଠି ମୁଣ୍ଡରେ ଓଢ଼ଣା ଦେଇକି ତା ରୋଷେଇବାସ ଚଲେଇଛି।
ମାମା ଖାଇଲେ ହାତୀ ଖାଉଛି। ଆଉ ମୁଁ ଏଇଠି ଏବେ ଉପନ ବନଦି ମତେ ଆମେ
ହଉ, ଚାଲନ୍ତୁ ଖାଇବା। ଦହି କଡ଼ି ମୋତେ ବଢ଼ିଆ ଲାଗେ। ବୋଉ, ଦହି କଡ଼ି ଭଲ ଅଛି? ବୋଉ କରିଛନ୍ତି ଦହି କଡ଼ି ବଢ଼ିଆ ଟେଷ୍ଟି। ମୋତେ ଦହି କଡ଼ି ଆସେନି। ଆଉ ଗୋଟେ ମିକ୍ସ ଭଜା, ମିକ୍ସ ଭଜା ଗୋଟେ, ଆଉ ଶାଗ, ଆଉ ତା ସହିତ ମିକ୍ସଚର। ବୋଉଙ୍କର ପୋଟଳ ଆଳୁ କଷା ଆଉ ରୁଟି। ସେ ଭାତ ଖାଇସାରିଲେ ରୁଟି ଖାଇବେ। ଚାଲନ୍ତୁ ଖାଇବା। Good evening friends. ଆଉ ଏବେ ଦେଖିପାରୁଥିବେ, ସାନଭି ତାର ଷ୍ଟୁଡେଣ୍ଟ ଖେଳୁଛି ଆଉ ଷ୍ଟୁଡେଣ୍ଟମାନଙ୍କୁ ଏଠି ବସେଇଛି ତାଙ୍କୁ ପାଠ। ମ୍ୟାଡ଼ାମ୍ କ'ଣ ପାଠ ପଢ଼ଉଛନ୍ତି? ତ ତା ବାବା ଆସିନାହାନ୍ତି ଆଜି। ଏବେ ସେ 9ଟା ହେଲାଣି। ତାଙ୍କର କ'ଣ କାମ ଅଛି ଟିକେ ଅଫିସରେ, ଆଉ ସେଥିପାଇଁ ଆସିନାହାନ୍ତି। ତ ଆମେ ଏବେ ସେ ତାର ଖାଇ ପିଇ ସାରିଲା, ଟିକେ ପଢ଼ିଲା। ଆଉ ରୋଷେଇ ସନ୍ତୁଳା ସିଝା ହେଇଛି, ଆଉ ସନ୍ତୁଳାଟା ବଘରା ହେବ ଆଉ ରୁଟି ହେବ। ସରିଛି, ବୋଉ ଚକଟି ଦେଇଛନ୍ତି ଆଉ କରାହେବ ତାପରେ। ଏବେ ମୁଁ ଭାବିଲି କି ଏବେ ଟିକେ ମୋତେ ଟାଇମ୍ ଅଛି, କିଛି ଗୋଟେ କାମ କରିଦେବା। ଆଉ କ'ଣ, ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଦିନ ସାରା କରିନଥିଲି ଯେହେତୁ, କରିଦେଇଛି ଭିଡ଼ିଓ। ଆଉ କ'ଣ କରିବା ନା, ସାନଭିର ଏଇଠି ଯେଉଁ ଡ୍ରେସ୍ ପଟା ଏଇଠି ରହୁଛି, ଆଉ ସେଇଟା ବହୁତ ଅଳିଆ ମାନେ ଅଛି ଗଦା ହେଇକି। ଆଉ କେତେବେଳେ କୋଉଟା ବାହାର କରୁଛି, ପୁଣି ତାକୁ ଏମିତି ରଖିଦେଇଛି। ଭାବୁଛି ଆକୁ ଟିକେ ସାଇଜ୍ କରିଦେବା ଆଜି। ସାଇଜ୍ କରିଦେବା, ତାପରେ ଦେଖିବା କେତେ କ'ଣ। ସେ ତାର ସେଠି ଖେଳୁଛି। ଯେମିତି ଏପଟେ ଡ୍ରେସ୍ ହେଲା, ପଳେଇ ଯାଇଛି।
ହାତୀ ହାତୀ ହେଇଗଲା ହାତୀ।
କ'ଣ?
ତମି ହାତୀ, ତମି ହାତୀ, ନାନୀ ମିଟିଲା, ନାନୀ ମିଟିଲା।
ଉଠ ଉଠ ଉଠ।
ମ୍ୟାମକୁ ପସନ୍ଦ କରିବ ତ ବାବୁ ମୋ ସାଥ ନେଇଦେବ ବାବୁ ଦି ମୁଁ।
କାହିଁ ଦଉଛୁ? ତମେ ଯାଅ, ଟିଚର ପାଠ ପଢ଼, ମୁଁ ଏଇଠି ମୋର କାମ କରେ। ତମେ ହଇରାଣ କରନି ମତେ।
ମାମା, ଏଠି ଟୋପି ଦେବି ବାପା ତୁଲୁ ତୁଲୁ କୁଆ ମୁଁ ମିନି ଦେବି ବାପା।
ହୁଁ ହୁଁ ହୁଁ
ମାମା, ଏଇଟା ବି ଏଇଟା ବି କରିଦଉଛି।
ଇଏ କ'ଣ ଖେଳିବ? ଇଏ ଆସିକି ନାଟକ କଲାଣି।
ଟେଷ୍ଟ କରିଦେଲି।
I ହଉନି କଣ?
କ'ଣ ହଉନି? କାହାକୁ କଲ୍ କରୁଛ?
ମାଉସୀ କତିକି କରିଥିଲି।
ହଉନି। କୋଉ ମାଇ ମାଉସୀ ସହିତ କରୁନ?
ହଁ।
ପିଙ୍କି ଦିଦି ପାଖକୁ କରୁଛ?
ହେ, ମାଉସୀ ପାଖକୁ କରୁଥିଲି, ସେ ନାହିଁ।
କ'ଣ ନାହିଁ?
ନମ୍ବର କାହିଁ ମିଳୁନି? ତୁ କହିଲୁ ସବୁ ପଛରେ ଥାଇ।
ନମ୍ବର ମିଳୁନାହିଁ।
କାହିଁ?
ସମସ୍ତଙ୍କ ନମ୍ବର ତ ଅଛି।
ଦେଖି ଦେଖି, ସେ କେମିତି ବାହାର କଲୁ କେମିତି?
ହଁ, କେତେ ଥର ଶିଖେଇଲେଣି ଟି। ଏଇ ପଟକୁ ଯିବ, ଏଇ ଉପରେ ଯୋଉ ଏଇ ଯୋଉ ସାରି ସୁଇଚଟା ଅଛି, ଏମିତି ଯାଇକି ଏମିତି ତଳୁ ତଳ ମାରିବ, ଆସିବ।
ତଳୁ ତଳୁ ମାଇଲି ବା, ଆସିଲା ନାହିଁ। ରହ ଟିକେ। ଏଇଟା ଏଇ ତଳକୁ।
ଆଗ ଏଇ ସୁଇଚ ମାରିଛ ଆଗ?
ଏ ମାରିଲି ବା।
ଏଇଟା କାଟିଦେଲ, ଏଇଟା ଉପରଟା ମାରିଛ, ଯୋଉ ବିନ୍ଦୁ ବିନ୍ଦୁ ହେଇଛି ମାରିଛ ମାନୁ। ହଁ, ତଳୁ ତଳ ଯାଉନ।
ଓହୋ, ଏଇ।
ତଳୁ ତଳ ସ୍ପିଡ ସ୍ପିଡ ଯାଅ ନା, ଆସିବ।
କାହିଁ?
ସ୍ପିଡ ସ୍ପିଡ ଯାଉନ ଆହୁରି। ଆହୁରି ତଳକୁ ଯାଅ, ଆହୁରି ଯାଉନ। ଏଇ ଆସିଲା ଧୀରେ ଧୀରେ ନମ୍ବର, ଯୋଉ ଫିଡ଼ିଙ୍ଗ ହେଇଛି ଯୋଉ ନମ୍ବର ଗୁଡ଼ା ଆସିଲା।
ଚିକୁଟା କଣ ସାଡେ ନାହିଁ, ଆଡେ କଣ ଆସି ପଶି?
ସେଇଟା କୁହ, ତମେ ଏଥର କହିଲ।
କୁଆଡେ ତମେ।
ଆଁ?
ବୋଉଙ୍କୁ ଯେଥର ଶିଖେଇଲେ ମୋବାଇଲ କିଛି ମନେ ରଖୁନାହାନ୍ତି। କହୁଛନ୍ତି ଖାଲି କଲ୍ ହିଷ୍ଟ୍ରିରେ ଯୋଉ ଧର ଯେତିକିଟା ନମ୍ବର ଅଛି କଲ୍ ହିଷ୍ଟ୍ରିରେ,
ମାମା।
ତ କଲ୍ ହିଷ୍ଟ୍ରି 8 10ଟା ନମ୍ବର ରହୁଛି। ଫାଷ୍ଟ ମାନେ ରିସେଣ୍ଟ କଲ୍ ପଳେଇ ଯାଉଛି, ସେଇ 8 10ଟା ନମ୍ବର ରହୁଛି, ପୁରୁଣା ନମ୍ବର ସବୁ ଉଡି ଯାଉଛି। କଣ୍ଟାକ୍ଟରୁ ବାହାର କରୁନାହାନ୍ତି, କହୁଛନ୍ତି ଏଠି ଆସି କଣ ପଶିଲା। କଣ ମଣିଷ କହିବ?
ମାମା।
ଓ।
ମାମା, ତମେ ତମେ ଆମେ କୁନୁ ମ୍ୟାନ୍।
ହୁଁ? କାର?
କୁନୁଦା।
କୁନୁର ଏଇଟା?
କୁନୁ ସେମ୍ ସେମ୍।
ଓ, ସେମ୍ ସେମ୍, ହଁ, କୁନୁର ହିଁ ଆଉ।
ମାମା, ପ୍ୟାଣ୍ଟ
ହଁ, ପ୍ୟାଣ୍ଟଟା ହେଇ ଇଏ ନେ, ସଜାଡ଼ିକି ରଖ।
ଆମ କାକୁଛି ମୋ ତଳି ତାକୁ ଆଲାର ମୁଁ ଏକୁନି।
ଏଇଠି ଅଛି ବା ଯୋଉଠି, ସାଡେ କୁଆଡେ ଯାଉ?
ଲେଇ ଦବ। ମିନିଲା।
ହୁଁ?
ମିନିଲା।
କଣ ମିଳିଲା?
କଲିଟା।
ଓ, ଏଡେ ଏଡେ ବଡ ଜରି।
ହୁଁ, ଏଇଆ ମୋ ଏତେ ହେଲେ ହେଲେ ଭଲ ଏସା ହେଲା, ମୁଁ ୟାକୁ ବେଶ କହିଛି। ମାମାକୁ ଧର, ତାକୁ ଧର, ମୁଁ କହିବି।
ତାହେଲେ କଣ ସବୁ ପୁରେଇବୁ?
ସେଇଟା।
ସେଇଟା କାଇଁ ପୁରେଇବୁ?
କାଲି ମା ହାପି ବାର୍ଥଡେ।
ଏଇ ଓନିଟା କଣ ସେ ଡ୍ରେସ ର?
ବେକାର ଏଇଟା ତାର।
ଆଉ ତା ଦେହରେ କାଇଁ ପୁରେଇଲୁ ଓନିଟାକୁ?
ନା, ମୁଁ ଅନି ପିନ୍ଧିବି।
ଓନି ବା ତାର ଥିବ। କଣ?
ମୁଁ ମ୍ୟାଚ୍ କରିବି କଲେ ମିଠେ ଆପୁ।
ସବୁ ଡ୍ରେସ କାଇଁ ପୁରେଇବୁ? ଏଟା କଣ ମୁଣ୍ଡ କାମ କରୁନି ନା କଣ? ସବୁ ଡ୍ରେସ କଣ ପୁରେଇବୁ, ମୁଁ ବୁଝିପାରୁନି କିଛି। ଗୋଟିଏ ଡ୍ରେସ ପୁରା।
କାଇଁ?
ଆଉ ସବୁ ଡ୍ରେସ ପୁରେଇବୁ, ଏଠି କଣ ଥୁଆ ହବ? ଭଲ କଥା।
ମୁଁ ତ
ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି। ଯେହେତୁ ଆଜି ଟିକେ ଫ୍ରି ଥିଲି, ମୁଁ କହିଲି ସେ ର୍ୟାକ୍ଟା ଏତେ ଝିଅର ଡ୍ରେସ୍ ପୁରା ଗଦା ହେଇଛି, କେତେବେଳେ ବି ଟାଇମ୍ ହେଉନି ମୋତେ ଭଙ୍ଗା ଭଙ୍ଗି କରି ରଖିବା ପାଇଁ, ସାଇଜ୍ କରି। ଆଉ ମୋତେ ବି ଦେଖିଲେ ନିଜକୁ ବି ଭଲ ଲାଗୁନି, କାରଣ ମାନେ ଟିକେ ସାଇଜ୍ ସୁତୁରା ଲାଗିଲେ ଘର ଭଲ ଲାଗେ। କିନ୍ତୁ କ'ଣ କରିବି, ମୋତେ ତ ଟାଇମ୍ ହେଉନି। ଯେତେବେଳେ ବି ଟାଇମ୍ ହେଉଛି ଏବେ କରେଇ ବି ଦେଉନି, କାରଣ ମୁଁ ଗୋଟେ ଜିନିଷ ଗୋଟେ ସାଇତିକି ସାଙ୍ଗେ ସାଙ୍ଗେ ରଖିଦେବି, 2 ମିନିଟ୍ ନଥିବ। କେତେ ବି ଛୋଟ ପିଲା ତ ସେମିତି କରିବ, କେତେ ବି ସଜାଡ଼ି ରଖିବ। ତାପରେ ତା ହାତ ବି ପାଇଯାଉଛି ସେ ର୍ୟାକ୍କୁ, ସେ ଖୋଲିକି ତାର ଘାଣ୍ଟି ଦେଉଛି। ତାପରେ ମୁଁ ବି ବୋଉ ଆଣିକି ଦେଲେ ଭାଙ୍ଗି ଭାଙ୍ଗି ଶୁଖେଇକି, ମୁଁ ତାକୁ ନେଇକି ସାଙ୍ଗେ ସାଙ୍ଗେ ତା ଭିତରେ ଘାଣ୍ଟି ଦେବି। ତାପରେ ମୁଁ ଭାବିଲି କି ଆଜି ହଁ ମୋତେ ଟିକେ ଟାଇମ୍ ଅଛି, ସନ୍ଧ୍ୟାବେଳେ ଟିକେ କାମ ସରିଲା ପରେ ଅଫିସର ରୁଟି ସନ୍ତୁଳା ହେବାର ଥିଲା। ସନ୍ତୁଳା ତ ପ୍ରେସରରେ ସିଟି ଦେଇ ଖାଲି ଟିକେ ବଘାରି ବୋଲି ମୁଁ କହିଲି ଗରମ ଗରମ କଲେ ଖାଇବା। ସେଥିପାଇଁ କ'ଣ କଲି ନା, ମୁଁ କହିଲି ସଜାଡ଼ି ଦେବା। ଯେହେତୁ ତାଙ୍କର ଅଫିସରେ ଟିକେ କାମ ଥିଲା, ସେ ତାଙ୍କର ଟିକେ କହିଲେ ଲେଟ୍ରେ ଆସିବେ। ମୁଁ କହିଲି ଠିକ୍ ଅଛି, ମୁଁ ମୋର ମୋ କାମ ସାରିଦେବି। ଆଉ ସେଇ ଟାଇମ୍ରେ ମୋର ଟୋଟାଲି ବାହାର କରି ସବୁ ଭଙ୍ଗା ଭଙ୍ଗି କରୁଛି। ଦେଖିପାରୁଥିବେ, ସେ ଟୋଟାଲି ଏ ପାଖ ସାଇଡ଼୍ ଛାଡ଼ିକି ଯାଉନି, କାରଣ ସିଏ ବି ସେଠି ଘାଣ୍ଟିବାରେ ବ୍ୟସ୍ତ। ଆଉ କିନ୍ତୁ ମୋର ଏଇ ଗୋଟେ ମନ ଦୁଃଖ ହେଲା, ସେ ସାନଭି ଲେହେଙ୍ଗା ପିନ୍ଧିବାକୁ ବହୁତ ପସନ୍ଦ କରୁଛି। ଆଉ ଯେତେବେଳେ ବି ମୋତେ ଲେହେଙ୍ଗା ଦରକାର, ଏମିତିରେ ତାର ଚାରିଟା ଲେହେଙ୍ଗା ଥିଲା, କିନ୍ତୁ ଗୋଟେ ଲେହେଙ୍ଗାର ସ୍କର୍ଟଟା ମିଳୁନି। ସଜାଡ଼ିଲା ପରେ ଦେଖିଲି, ଆଉ ବି କେଉଁଠି ଯେଉଁଠି ବି ଦେଖିଲି, ସବୁ ବି ଯେଉଁଠି ରହୁଛି କିଛି ନାହିଁ। କୁଆଡ଼େ ଗଲା ତା ସ୍କର୍ଟଟା କେଜାଣି? ଆଉ ଭାରି ମନ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ, ସେମିତିରେ ସବୁ ଏଇ କଥାବାର୍ତ୍ତା ଭିତରେ ମୁଁ ମୋର ସଜଡ଼ା ସଜଡ଼ି କରିଦେଉଛି। ଆଉ ସଜଡ଼ା ମାନେ ସଜାଡ଼ି ସାରିଲା ପରେ ଲାଷ୍ଟ ଲୁକ୍ ଦେଖେଇବି କେମିତି ଦେଖାଯାଉଛି। କିନ୍ତୁ 2 ଦିନ ପରେ ଯୋଉଆକୁ ସେଇଆ ହେଇଯାଇଥିବ। ଆଉ କ'ଣ କରିବା, ସବୁଦିନ ସଜାଡ଼ି ରଖିଲେ ଠିକ୍ଠାକ୍ ଅଛି, କିନ୍ତୁ ସବୁଦିନ ତ ଆଉ ମୋତେ ଟାଇମ୍ ହେଉନି, ଆଉ କ'ଣ କରିବି? ସେଥିପାଇଁ ଏବେ ମୋର ଚାଲିଛି। ଯାହା କାଗଜପତ୍ର କିଛି ଦରକାର ନାହିଁ, ତାକୁ ଚିରାଚିରି କରି ଫୋପାଡ଼ି ଦେଲି। ଆଉ ପେପରଟା ବି ନଷ୍ଟ ହେଇଥିଲା, ଟିକେ ପୋଛାପୋଛି କରି ପେପର ପାରିକି ତା ଦେହରେ ରଖିଦେବା, ଆଉ ତାପରେ ଯାଇକି ଯାହା କରିବା। ଏମିତିରେ ମୋର ଟାଇମ୍ ଗୁଡ଼ା ଯାଉଛି। ଆଉ ଝିଅକୁ ଟିକେ ସନ୍ଧ୍ୟାବେଳେ ପାଠ ବି ପଢ଼େଇଦେଲି ଅଫିସ୍ ସାରିଲା ପରେ। ଆଉ ଯାହା ଟିକେ ଟିକେ ସମସ୍ତେ ଖାଇ ଦେଇକିରି ତାପରେ ପଢ଼େଇ ଦେଇକି ଟିକେ ତାପରେ ମୁଁ ମୋର ଲାଗିପଡ଼ିଲି
କରିପାରେ, ମାନେ ସଜାଡ଼ି ପାରେ। ସେଇ ଟାଇମ୍ରେ ତାପରେ ସ୍ୱାମୀ ଆସି କହୁଛନ୍ତି, ଆଉ ଆସିଲେ ଟିକେ 9:30 ଖଣ୍ଡେ ହେଇଥିଲା, କହିଲେ ଚାଲ ଟିକେ ଗୁପଚୁପ୍ ଖାଇ ଆସିବା। ମୁଁ କହିଲି ଏତେ ରାତିରେ କେଉଁଠି ଗୁପଚୁପ୍ ଥିବ, ଚାଲ ମୁଁ ଟିକେ ଗାଡ଼ି ଚଲେଇ ଦେଇ ଆସେ। ଆଉ ସେମିତି ଗୁପଚୁପ୍ ଖାଇବା କଥା କହିଲେ। ମୁଁ କହିଲି ତାହେଲେ ଲେଟ୍ ହେବ, ମୁଁ ଗାଡ଼ି ଚଲେଇଲେ କାଳେ ଥିବ, ତମେ ଚଲେଇକି ଚାଲ। ଚଲେଇକି ଗଲେ। ଆଉ ଗୋଟେ ଜାଗାରେ ଗୁପଚୁପ୍ ବାଲା ଥାଏ 10ଟା 10:30, ସେଠି ଥିଲା। ଆମେ ଖାଇଲୁ ଲାଷ୍ଟ ସେଇଠି। ଆଉ ଦେଖିବା ଆଗକୁ ଭିଡ଼ିଓରେ। ଆଉ ସେଇଠି ଖାଇସାରିଲା ପରେ ତାପରେ ଆମେ ଟିକେ ପବନ
ସଜଲା ତାଲା ବୁଝୁଛି। ସରିଗଲା ସବୁ ସଜାସଜି। ମୁଁ ଥୋଇ ଦେଇଛି। କିନ୍ତୁ ଦୁଃଖର ବିଷୟ ଏଇଗୁଡ଼ା କି ମୋ ଝିଅର ଗୋଟେ ସ୍କର୍ଟ ମିଳୁନି। ଏଇ ଲେହେଙ୍ଗାର ଦୁଇଟା ସ୍କର୍ଟ ଅଛି, ଆଉ ଗୋଟେ ଆ ସ୍କର୍ଟଟା କୁଆଡ଼େ ଗଲା କେଜାଣି। ମନ ଦୁଃଖ ହେଉଛି। ଦେଖିବା, ଆଇଲେ ଖୋଜିବି। ଆଉ ସ୍କର୍ଟ ମିଳୁନି। ସେ ଆଇଲେଣି, କହୁଥିଲେ ଗାଡ଼ି ଚଲେଇ ଦେଇକି ଆସ। ଚାଲ ଯିବା। ସେ ଯାହା ହେଇଥିବ, ଯିବା, ଗାଡ଼ି ଚଲେଇ ଆସ। ମୋର ଦୁଇଟା ଗୁଳା ଥୁଆ ହେଇଛି, ରୁଟି କରିବି। ମୋ ରୁଟି ହେଇଯାଇଛି। ଚାଲ ଚାଲ ଚାଲ। ଆମେ 10:30 ରାତିରେ ଆଇଛୁ ଗୁପଚୁପ ଖୋଜିବାକୁ। ଗୁପଚୁପ କାହିଁ ମିଳିବ? ଖାଲି ଟିକେ ପବନ ଖାଇକି ପଳେଇବା କଥା ଆଉ ନା କ'ଣ? ଖାଲି ବି କ'ଣ କହୁଛ?
କାଲି ଆମେ ଚୁଲି କରିଦେବା। ଏଇଠି ବହୁତ ବାଲି ଉଠେଲା, ମୋ ଆଖି ବସେଲା, ବାବା ଆମେ ଆସିଲେ।
ଯାହାର ଗୋଟା
ଗୁପଚୁପ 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 କ'ଣ ନାହିଁ? ହଁ।
ସେ ଝିଅ ସେ ତ ମୁଁ ଯୋଉ ତାର ବନ୍ଦ କରିଛି, ମୋର ତାର ସିଏ ତାର ବୁଲିବ, ମୋର ସେଥିରେ କ'ଣ ଅଛି?
ବୁକିଂ କରିଦେଇଛ ତ?
ମୋର ଲାଗିଛି, ସିଏ ତାର ବୁଲିବେ।
ଆରେ, ବୁକିଂ କରିଦେଇଛ? ବୁକିଂ କରିଛ ମାନେ ତମେ ଯିବ ଭାରି, ତମେ ଯିବନି କି?
ସାଙ୍ଗମାନେ, ମୋର ଏବେ ପଳେଇ ଆସିଲା ଖାଇବା ପରଟା, ତା ସହିତ ସନ୍ତୁଳା ଆଉ ତା ସହିତ ଆଚାର। ଗରମ ଗରମ ପରଟା ଏବେ ସାଙ୍ଗେ ସାଙ୍ଗେ କରିକି ନେଇକି ଆଇଲି। ଚାଲନ୍ତୁ ଖାଇଦେବା, ତାପରେ ଝିଅ।